ରହିଯା, ରହିଯା କହୁଛି।
ଆତ୍ତା ମା ମୋର, ଇଏ ତ ସେଇ ଇନ୍ସପେକ୍ଟର ଅଭୟ।
ଭଲ ଭଲ କହୁଛି, ପୋଲିସ ଆଗରେ ସରେଣ୍ଡର କରିଯା। ରହିଯା କହୁଛି। ତମେ ଭିତରୁ ଯାଇ ଦେଖ କ'ଣ ହେଇଛି। ହ୍ୟାଲୋ, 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 ମୁଁ ଇନ୍ସପେକ୍ଟର ଅଭୟ କହୁଛି। ମୁଁ ଗୋଟେ ଚୋର ଗ୍ୟାଙ୍ଗକୁ ଫଲୋ କରୁଛି। ପ୍ରତାପନଗରର ମେନ୍ ରୋଡ଼କୁ ସିଲ୍ କରିଦିଅନ୍ତୁ ଇମିଡ଼ିଏଟଲି। ଶୁଣ, ଫାର୍ମ ହାଉସ୍ ଭିତରୁ ଗୋଟେ ଚୋର ପଶିଯାଇଛି। ମୁଁ ତା ପିଛା କରି କରି ଏଠିକି ଆସିଛି। ମୋତେ ତା ଭିତରକୁ ଯିବାକୁ ଦିଅ।
ସେ ଚୋର କାନ୍ଥ ଡେଇଁ ଭିତରକୁ ପଶିଛି। ବାହାର ପଟୁ ଯିବା ପାଇଁ ରାସ୍ତା ବି ନାହିଁ। ତାମାନେ ସେ ଚୋର ଏ ଭିତରକୁ ହିଁ ପଶିଛି।
ଇନ୍ସପେକ୍ଟର ଅଭୟ ବାବୁ, ଅଧା ରାତିରେ ଆପଣ ଏଠି?
ଆକ୍ଚୁଆଲି ଏମ୍ କେ ଦତ୍ତଙ୍କ ବଙ୍ଗଳାରେ ଗୋଟେ ବଡ଼ ଧରଣର ଚୋରି ହେଇଛି। ଗୋଟାଏ ବଡ଼ ଚୋର ଗ୍ୟାଙ୍ଗ ଏଇ ଚୋରି କରିଛନ୍ତି, ଆଉ ସେମାନଙ୍କ ଭିତରୁ ଗୋଟାଏ ଚୋରକୁ ମୁଁ ଫଲୋ କରୁଥିଲି। ସେଇ ଚୋରଟା ଆପଣଙ୍କ ଫାର୍ମାହାଉସ୍ ଭିତରକୁ ପଶିବାର ମୁଁ ଦେଖିଛି। ଆଉ ମୁଁ ପୁରା 100% ସିଓର ଯେ ସେ ଚୋର ଏଇଠି କେଉଁଠି ନିଶ୍ଚୟ ଅଛି।
ଆଚ୍ଛା, ବୁଝିଗଲି। ଏ ଜଗା ତାହେଲେ ଚୋରି କରିବାକୁ ଯାଇଥିଲା।
ଇନ୍ସପେକ୍ଟର ସାହେବ, ଆପଣ ଭୁଲ ଧାରଣାରେ ଅଛନ୍ତି, କାହିଁକିନା ଆମ ଫାର୍ମ ହାଉସ୍ ବାହାରେ ସିକ୍ୟୁରିଟି ଗାର୍ଡ଼ ମାନେ କଡ଼ା ପହରା ଦେଉଛନ୍ତି, ତ କେଉଁ ଚୋର ଫୋର ଘର ଭିତରକୁ ଆସିବାର ଚାନ୍ସ ହିଁ ନାହିଁ।
ମୁଁ ଆଦୌ ଭୁଲ ଧାରଣା ନାହିଁ ସତୀକ। ମୁଁ ମୋ ନିଜ ଆଖି ଦେଖିଛି ଯେ ସେ ଚୋର ଏ ଫାର୍ମ ହାଉସ୍ର କାନ୍ଥ ଡେଇଁ ଏ ଘର ଭିତରକୁ ପଶିଛି। ଆଉ ବାହାରକୁ ଯିବା ପାଇଁ ବି କୌଣସି ରାସ୍ତା ବି ନାହିଁ। ମୁଁ ଏକଦମ ସିଓର ଯେ ସେ ଚୋର ଏ ଘର ଭିତରକୁ ହିଁ ପଶିଛି। ଜମିଦାର ବାବୁ, ପ୍ଲିଜ୍ ଆପଣଙ୍କ ଘର ତଲାସି କରିବା ପାଇଁ ମୋତେ ଅନୁମତି ଦିଅନ୍ତୁ।
ଏ କାମ ଯଦି ଜଗା କରିଥିବ, ତାହେଲେ ତାକୁ ଫସେଇବା ପାଇଁ ୟାଠୁ ଭଲ ମୌକା ମୋତେ ଆଉ ମିଳିବନି।
ଇନ୍ସପେକ୍ଟର ଅଭୟ, ମୋତେ ତ ଲାଗୁନି ଯେ ଚୋର ଆମ ଫାର୍ମ ହାଉସ୍ ଭିତରକୁ ଆସିଥିବ। ତମେ ଅଯଥାରେ ତମ ସମୟ ନଷ୍ଟ କରୁଛ।
ହେଲେ ବାବା, ଯଦି ଇନ୍ସପେକ୍ଟର ଅଭୟ ଚାହୁଁଛନ୍ତି ଘରର ତଲାସି ନେବା ପାଇଁ, ତାହେଲେ ତାଙ୍କୁ ତଲାସି ନେବାକୁ ଦିଅନ୍ତୁ। ତାଙ୍କ ମନ ଶାନ୍ତି ହେଇଯିବ ଆଉ ଆମେ ବି ସେଫ୍ ଫିଲ୍ କରିବା। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ଇନ୍ସପେକ୍ଟର ଅଭୟ, ଏ ଘରର ଆରାମରେ ତଲାସି ନିଅନ୍ତୁ।
ସାତ୍ୱିକ, ତମ ଗୋଡ଼ରୁ ରକ୍ତ ବାହାରୁଛି।
ସାତ୍ୱିକ, ଇଏ କ'ଣ? ତମ ଗୋଡ଼ ଏତେ ଜୋରେ ଖଣ୍ଡିଆ କେମିତି ହେଲା?
ହଁ, ଆକ୍ଚୁଆଲି ମୁଁ ରୋଷେଇ ଘରକୁ ପାଣି ପିଇବା ପାଇଁ ଯାଉଥିଲି, ତ ଗୋଟେ ଟେବୁଲରେ ଗୋଡ଼ ବାଜିଗଲା ଆଉ ଗୋଡ଼ଟା ଖଣ୍ଡିଆ ହେଇଗଲା।
ଟେବୁଲରେ ଗୋଡ଼ଟା ବାଜିଗଲା, ଏତେ ରକ୍ତ?
ତାମାନେ ମୁଁ କ'ଣ ମିଛ କଥା କହୁଛି?
ଆଚ୍ଛା ହଉ, ଠିକ୍ ଅଛି ଇନ୍ସପେକ୍ଟର, ତମକୁ ପୁରା ଘର ତଲାସି ନେବାର ଅଛି, ଯାଅ ଜଲ୍ଦି ନିଅ।
ମା, ମା, ତମେ ଆସିଗଲ? ତମେ କେଉଁ ଜରୁରୀ କାମରେ ଯାଇଥିଲ? କେଉଁଠି ଯାଇଥିଲ? କାହିଁ କାଲି ତ ମୋତେ କିଛି କହୁନଥିଲ।
ସୁମି, ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ପରେ କେତେବେଳେ ଦେବି। ଏବେ ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ମୁଁ ଟିକେ ଶୋଇପଡ଼ିବାକୁ ଚାହୁଁଛି। ଆଉ ହଁ, ତୁ ଦେଖିବୁ ଯେ ମୋ ରୁମ୍ ଆଡ଼େ ଯେମିତି କେହି ବି ନ ଆସନ୍ତି, ହେଲା?
ହଁ।
ମାଙ୍କର କ'ଣ ହେଇଛି?
କୁସୁମ, ମୁଁ କାହିଁ କେତେ ବର୍ଷ ହେଲାଣି ତମକୁ ଖୋଜୁଛି, ଆଉ ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲାବେଳେ ତମେ ମୋତେ ମିଳିଲ। ଚାଲ, ମୁଁ ତମକୁ ଡାକ୍ତର ପାଖକୁ ନେଇଯିବି।
ନାଇଁ ନାଇଁ ମା ସାନ୍ତାଣୀ, ମୁଁ କୁଆଡ଼େ ବି ଯିବିନି। ମୋ ସମୟ ସରି ଆସିଲାଣି। ହେଲେ ମରିବା ଆଗରୁ ମୁଁ ଆପଣଙ୍କୁ କିଛି ଦବାକୁ ଚାହୁଁଛି ମା ସାନ୍ତାଣୀ। ମା, ଆପଣ ଯାଇ ସେ ଆଲମାରିଟାକୁ ଖୋଲନ୍ତୁ, ସେଥିରେ ଗୋଟେ ନାଲି ପୁଟୁଳି ଅଛି। ମା ସାନ୍ତାଣୀ, ଏଇ ପୁଟୁଳିଟା ଆପଣଙ୍କ ସମ୍ପତ୍ତି, ଯୋଉଟାକି ଆପଣଙ୍କୁ ମୋର ଦବାର ଥିଲା। ଆପଣ ଏଠିକି କାହିଁକି ଆସିଛନ୍ତି ସେ କଥା ମୁଁ ଜାଣିଛି, ହେଲେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଏ ପୁଟୁଳିରେ ଅଛି।
କୁସୁମ, ତମେ ଗୋପନ କଥା ଗୁଡ଼ାକ କାହାକୁ କହିନ ତ?
ନାହିଁ ମା ସାନ୍ତାଣୀ, ମୁଁ ଯେଉଁ ଆପଣଙ୍କୁ କଥା ଦେଇଥିଲି ସେ କଥା ମୁଁ ଭାଙ୍ଗିନି। ଏତେ ବର୍ଷ ହେଲାଣି ଗୋପନ କଥାଟା ମୁଁ ମୋ ଭିତରେ ରଖିଥିଲି।
କୁସୁମ, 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 କୁସୁମ।
ସୁ।
ଏ ମୋଟି, ତୁ ଏମିତି ଦାନ୍ତଟା କାହିଁକି ଦେଖେଉଛୁ? କାହିଁ ଦେଖେଉଛୁ?
ଏଇ କାର୍ଟୁନ, ତୁ ମୋତେ କହିଥିଲୁ ନା ମୁଁ ଡାର୍ଟି ପିକ୍ଚର ବୋଲି? ଏବେ ତୁ ତ ନିଜକୁ ଦେଖ, ତୁ କେମିତି ଡାର୍ଟି ପିକ୍ଚର ହେଇ ଆସିଛୁ ଦେଖେ।
ଆରେ, ପଦ୍ମ ବି ପଙ୍କରେ ଫୁଟେ ନା, ତା ବୋଲି କ'ଣ ପଦ୍ମ ମଇଳା ହେଇଯାଏ ନା କ'ଣ?
Mister Naraj, you are so sweet.
ନାରାଜ ନୁହଁ, Biraj.
Oh, sorry, Biraj. Biraj, you are such a darling.
Thank you for your compliment.
Auntie, ମୋତେ ଟିକେ ଡ୍ରାଇ କ୍ଲିନ୍ ପାଇଁ ଯିବାକୁ ଅଛି।
Dry clean?
I mean, ମୋତେ ଟିକେ ବାଥରୁମ୍ ଯିବାର ଅଛି। Please help me, Mr.
ସିଓର ସିଓର ସୁ, ମୁଁ ତୁମକୁ ହେଲ୍ପ କରିଦେବି।
ଗାଧେଇ ଦେବାରେ ହେଲ୍ପ କରିବ?
ହରି ଓମ୍, ହରି ଓମ୍, କ'ଣ ଚାଲିଛି ଏଠି?
ନାଇଁ ନାଇଁ, ବିରାଜ ଭାଇଙ୍କର କହିବା କଥା ହେଲା ସେ ତୁମକୁ ବାଥରୁମ୍ ପର୍ଯ୍ୟନ୍ତ ନେଇଯିବେ, ତାପରେ ଆଉ କିଛି।
ଓ, too sweet.
ରୁହ, ମୁଁ ତମକୁ ବାଥରୁମକୁ ନେଇଯାଉଛି।
ୟେସ୍, ତମେ ମତେ ନେଇଯାଅ, ଚલો। Wait, take it. ଆଉ ଏ ଡାଟିକୁ ବି ବାହାରକୁ ନେଇଯିବ। ଚલો। Goodbye, Mr. Naraj.
Bye bye
Bye. Bye.
bye. So madam ନିଜ ଧୁଲାଇ କରିବା ପାଇଁ ଯାଇସାରିଲେଣି। ଏବେ ତମ ଧୁଲାଇ ଆରମ୍ଭ ହେଇଯିବ। ମୋତେ ନୁହେଁ, ସିଆଡ଼େ ଦେଖ, ତମକୁ ଅପେକ୍ଷା କରିଛନ୍ତି।
ଏ ଦୁବାଇ ପେଚି ମୋତେ ଡାର୍ଟି ପିକ୍ଚର କହୁଛି ଆଉ ନିଜକୁ ବହୁତ ସଫା ସୁତୁରା ଭାବିଛି। ଆଚ୍ଛା, ତୋର ସଫା ସୁତୁରା ହବା ଏତେ ସଉକ, ଠିକ ଅଛି, ମୁଁ ବି ଦେଖିବି ତୁ କେତେ ସଫା ସୁତୁରା ରହିବୁ। ତୋର ଏମିତି ଧୁଲାଇ କରିବି ଯେ ତୁ ସଫା କରୁଥିବୁ କରୁଥିବୁ କରୁଥିବୁ, ହେଲେ ତୋ ସଫେଇତି ସରିବନି, ଜମା ବି ସରିବନି।
ମୋ ହାତ, ଆଙ୍ଗୁଠି, ଚୁଟି ସବୁଠି ମଇଳା ପଶିଗଲା। ମତେ ପୁରା ଘଷି ଘଷି ଗାଧେଇବାକୁ ପଡ଼ିବ। ଆଉ ସେ ମୋଟି ଡାଟି ପିକ୍ଚର ମୋଟି ଦେଖିକି ଡାଟୁଟି କହୁଥିଲା, ମୋଟି ଲେଡି ମଇଁଷି କୋଉଠିକାର।
ଦେଖ ମ, ଏ ଦୁବାଇ ପେଚି ଏବେ ବି ମୋତେ ଗାଳି ଦଉଛି, ମୋଟି ଡାର୍ଟି ପିକ୍ଚର ଆଉ ଲେଡି ମଇଁଷି ବୋଲି କହୁଛି। ରହ, ରହିଯା ଆଉ ଦେଖ ଏବେ ମୁଁ ତୋ ସାଙ୍ଗରେ କ'ଣ କରୁଛି।
ଦେଖିଲ, ମୋ ମୁଣ୍ଡ କେତେ ମଇଳା ହେଇଯାଇଛି, ଚୁଟି ଗୁଡା ମଇଳା ହେଇଯାଇଛି। ମତେ ଭଲ କି ସାମ୍ପୋ କରିବାକୁ ପଡ଼ିବ। ଆରେ, କି ଭଳିଆ ସାମ୍ପୋ, ଯେତେ ଧୋଇଲେ ବି ଫେଣ ସରୁନି କି ଯାଉନି।
ଆଜି ଯଦି ମୁଁ ତୋ ବାପ ଅଜା 14 ପୁରୁଷ ମନେ ନ ପକେଇ ଦେଇଛି, ତାହେଲେ ମୋ ନାଁ ବି ଚାନ୍ଦବାଇ ନୁହଁ।
ତୋ କଥା ଆଉ କେହି ଶୁଣିବେନି ଲୋ ଛମକ ଛଲୁ। ଏମିତି ବାଥରୁମ୍ ଭିତରେ ପଶିକି ପାଣି ପାଇଁ ତୁ କଲବଲ ହଉଥା, କାର୍ଟୁନ କୋଉଠିକାର।
ଆରେ କେହି ଜଣେ ମୋ କଥା ତ ଶୁଣ। Help! Somebody help! ମୁଁ ଏବେ କଣ କରିବି? ମତେ ଏବେ ସାମ୍ପୁ ସାବୁନ ଫେଣରେ ଲୁଟୁ ପୁଟୁ ମୁଣ୍ଡ ଆଉ ଦେହକୁ ନେଇ ବାହାରକୁ ବାହାରିବାକୁ ପଡ଼ିଲା। ଏପଟେ ମୋ ଆଖିକୁ ବି କିଛି ଦେଖାଯାଉନି। ଆରେ କିଏ ଅଛ? ଆରେ ମୋ କଥା କାହାକୁ ଶୁଭୁଛି? ହେଲ୍ପ! ମୁଁ ଏବେ କଣ କରିବି? Please help me. ସାବୁନ water inside my ଆଖି. Please help me. I'm crying. Help! Help! ଆରେ ମତେ କେହି ତ ବଞ୍ଚାଅ। ଆରେ please, anybody help me. I'm very ଅକାଳୁଆ ପରିସ୍ଥିତି। Anybody help me.
ଏ କଖାରୁ ଭାଉଜ, ଏ ଚାନ୍ଦିଆଟା ଟପକିଗଲା କି?
ନାଇଁ, ମୋଟି ବଞ୍ଚିଛି।
ସତରେ ଗୋଟେ ଡାର୍ଟି ଲେଡି। ତୁ ମୋଟି ମୋତେ ଚ୍ୟାଲେଞ୍ଜ କରୁଥିଲୁ ନା? ମୁଁ ସେ ମିଷ୍ଟର ନାରାଜଠୁ ଦୂରେଇକି ରହେ, ଦେଖ କ'ଣ ଘଟିଲା। କହନ୍ତିନି, ଯେମିତି କାମକୁ ସେମିତି ଫଳ।
ଏସବୁ ତମ ତିନି ଜଣଙ୍କ ପ୍ଲାନ୍ ନା? ମୋ ପଛରେ ତମେ ମାନେ ଷଡ଼ଯନ୍ତ୍ର କରିଛ। ଛାଡ଼ିବିନି ତମମାନଙ୍କୁ, ମୁଁ ଛାଡ଼ିବିନି। ବହୁତ ପସ୍ତେଇବ ତମେ ମାନେ, ବହୁତ ପସ୍ତେଇବ।